Good morning everyone, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି 7 ତାରିଖ। ତ ମୁଁ ଏବେ ଯାଉଛି ଗୋଟେ ଚକୁଳି ପିଠା ବନେଇବି, ହଜବେଣ୍ଡ ଖାଇବେ। ଏବେ ବାଜିଲାଣି 8:30। ତ ଆଜି ତ ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ମଙ୍ଗଳା ମାଆଙ୍କର ଓଷା, ଶେଷ ମଙ୍ଗଳବାର। ସେଥିପାଇଁ ଆମର ବି ପୂଜା ହୁଏ। ତ ସେ ପୂଜା କର୍ମରେ ସମସ୍ତେ ପୁରା ବିଜି ଅଛନ୍ତି। ଆମର ପିଠା ବନା ହେଉଛି, ତ ସେଥିପାଇଁ ମୁଁ ଆଜି ଚକୁଳି ଗୋଟେ ବନେଇଥିଲି, ହଜବେଣ୍ଡ ଖାଇବେ ବ୍ରେକଫାଷ୍ଟରେ ଆଜି। ତାପରେ ଆଜି ସକାଳୁ ତ ପୁରା ବିଜି। ଆପଣ ଜାଣିଥିବେ ଯେ କେତେ କାମ ଥାଏ, ଓଷା ହେଲେ ଘରେ କେତେ କାମ ଥାଏ। ତ ସେଥିପାଇଁ ଆଜି ପୁରା ତରତରରେ ମୁଁ ଭାବିଥିଲି ଆଜି ଗୋଟେ ଭଲ ବ୍ଲଗ୍ ବନେଇବି, କିନ୍ତୁ ତରତରରେ ସକାଳୁ ଉଠିକି ବହୁତ କାମ, ପୂଜା ପାଇଁ ସବୁ ରେଡ଼ି କରିଲା ବେଳକୁ ବହୁତ ସମୟ ଲାଗିଲା। ଏଇଠି ଶାଶୁ ବସି ପରିବା କାଟୁଛନ୍ତି, କାହିଁକିନା ଡାଲମା, ଭଜା, ଦହି ବାଇଗଣ ସବୁ ବନା ହେବ। ଏଇଠି ଖୁଡ଼ି ଶାଶୁ ଯାଇକି ଇଏ ବନାଉଛନ୍ତି, ଇଡ଼ଲି ବନାଉଛନ୍ତି, ପୁର ଦିଆ ଇଡ଼ଲି। ପୂଜା ହେବ ଠାକୁରଙ୍କ ପାଖରେ ଆଜି, ଇଡ଼ଲି ପୂଜା ହେବ, ତାପରେ ପଣା ଚକୁଟା ହେବ, ବହୁତ କାମ ଅଛି। ମୁଁ ସେପଟେ ତଳ ଚୁଲିରେ ମୁଁ ଭାତ କରୁଛି, ଅରୁଆ ଭାତ, ତାପରେ ଡାଲମା ହେବ, ଭେଣ୍ଡି ଆଳୁ ଭଜା ହେବ, ଦହି ବାଇଗଣ ହେବ। ବହୁତ ଆଜି ଅଛି କାମ ଆଜି ବହୁତ। ଏଇଠି ଆମେ ପୂଜା କରିବା ପାଇଁ ପଳେଇ ଆସିଲୁ। ରୋଧେଇ ଓଷା ହେଇଛି ରୋଷେଇ। ଏଇଠି ଦେଖନ୍ତୁ, ପୂଜା କରୁଛନ୍ତି ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ। ଏଇଠି ମୋ ଖୁଡ଼ି ଶାଶୁ ବସିଛନ୍ତି ମଝିରେ ମଝିରେ, ମାନେ ଏପଟେ ବସିଛନ୍ତି। ଆଉ ସବୁ ଯିଏ ହେବେ ସବୁ ଜେଜେମା ହେବେ। ଏ ଦେଖନ୍ତୁ, ତାଙ୍କ ଗଛରେ ନୂଆ ଆମ୍ବ ଫଳିଛି ବୋଲି ସେ ଆମ୍ବ ଆଣିଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ତ ମନ୍ଦାର ଫୁଲରେ ପୁରା ସଜେଇ ଦେଇଛନ୍ତି ଠାକୁରଙ୍କୁ। ତ ସେଇଠି ହିଁ ପଣା ଦିଆହେବ। ସମସ୍ତେ ମିଶିକି ଗାଁରେ କରନ୍ତି। ଆପଣମାନେ କେମିତି କଲେ ନା ନାହିଁ ମୁଁ ଜାଣିଛି। ଆପଣ ଭାବୁଥିବେ କରୋନା ପାଇଁ ଆମେ କାହିଁ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିନୁ। ତଥାପି ଆମେ ସମସ୍ତେ ଘୁଞ୍ଚି ଘୁଞ୍ଚିକି ହିଁ ବସିଥିଲୁ, କେହି ଲଗା ଲଗି ହେଇକି ବସିନଥିଲୁ। ଅଳ୍ପ ଲୋକ ବି ଆସିଥିଲେ, ବହୁତ ଲୋକ ବି ଆସିନଥିଲେ। ଏ ଦେଖନ୍ତୁ, ଛୋଟ ଛୁଆଟା ଠିଆ ହେଇଛି, ସେ ଆମ ଘର ସାମ୍ନାର। ସମସ୍ତେ ପୂଜାରେ ପୁରା ବ୍ୟସ୍ତ, କାହିଁକିନା ଆଜି ଲାଷ୍ଟ, ତ ବହୁତ କାମ ଥାଏ ଘରେ, ସମସ୍ତେ ପୁରା ବ୍ୟସ୍ତ। ତ ଏଇଠି ପଣା ଚକୁଟା ହେଉଛି, ଦେଖନ୍ତୁ, ଖୁଡ଼ି ଶାଶୁ ଚକୁଟୁଛନ୍ତି, ମୁଁ ସେପଟେ ଠିଆ ହେଇଛି, ଶାଶୁ ଅଛନ୍ତି, ତାପରେ ଆଉ ଯେଉଁ ଗାଁର ଜେଜେମା ମାନେ କହିଥିଲି ସେମାନେ ସମସ୍ତେ ବି ଅଛନ୍ତି। ପଣା ଚକୁଟା ହେଉଛି, ତାପରେ ଠାକୁରଙ୍କୁ ପଣା ଦିଆଯିବ, ତାପରେ ଆମେ ସବୁ ମୁଣ୍ଡିଆ ମାରିବୁ। ସେ ପର୍ଯ୍ୟନ୍ତ କିଛି ବି ଖାଇନି, ଶୋଷରେ ଭୋକରେ ପୁରା ମୋ ହାଲତ ଖରାପ ହେଇଗଲାଣି। ଶୋଷ ଲାଗୁଛି ବେଶୀ, ଭୋକ ଲାଗିବା ଅପେକ୍ଷା ଶୋଷଟା ଅଧିକ ଲାଗୁଛି। ଏଠି ଦେଖନ୍ତୁ, ମୁଁ ଠିଆ ହେଇଛି, ଏଇଟା ହେଉଛି ଆମ ଘର। ଆମ ଘର ବାହାରେ ହିଁ ହେଉଥିଲା। ତ ଏଇଠି ସେପଟ ପୂଜା ସାରିକି ଆସିଗଲୁ। ଏଇଠି ଶାଶୁ ଘରେ ପୂଜା କରୁଛନ୍ତି। ସେଠୁ ଆଣିଲା ପରେ ଘରେ ବି ଆମର ପୂଜା ହୁଏ। ପୂଜା ସରିଲା, ତ ମୁଁ ଏବେ ପଳେଇ ଆସିଲି ଟିକେ ଖାଇବା ପାଇଁ ମୁଣ୍ଡିଆ ମାରିକି। ଦେଖନ୍ତୁ, ଇଡ଼ଲି ଆଉ ଯାଉ ଆଣିଛି, ଫ୍ରିଜରେ ଟିକେ ପାଣି ରଖିଦେଇଥିଲି। ଏଇଠି ମୁଁ ଦେଖନ୍ତୁ ପିଉଛି ପାଣି, ଟିକେ ଖାଉଛି। ଚୁଟି ପୁରା ଓଦା ଅଛି, ସକାଳୁ ମୁଣ୍ଡ ଧୋଇଥିଲି ଆଜି ମଙ୍ଗଳବାର ଲାଷ୍ଟ ବୋଲି। ହଜବେଣ୍ଡ ପଛରେ ଶୋଇଛନ୍ତି। ମୁଁ କହିଲି ଟିକେ ପଳେଇ ଆସିଲି, ଟିକେ ବସିଯିବା। ସକାଳୁ ଏବେ ବାଜିଲାଣି 1 ବାଜିଲାଣି, ତ ଟିକେ ନ ଖାଇଲେ କିଛି ମୋର ଅବସ୍ଥା ଖରାପ ହେଇଯିବ। ତ ଟିକେ ପାଣି ପିଇଦେବି ଆଗେ, ତାପରେ ଖାଇବି। ତ ଟିକେ ମୁଁ ଏବେ ପାଣି ପିଇ ଦେଉଛି, ପାଣି ଟିକେ ପିଇଦେବି, ତାପରେ ଖାଇବି। ମୁଁ ଅଳ୍ପ ହିଁ ଆଣିଥିଲି, 2ଟା ଇଡ଼ଲି ହିଁ ଆଣିଥିଲି। ହଜବେଣ୍ଡକୁ ବି ତା ଦେହରୁ ଟିକେ ଦେଲି, କାହିଁକିନା ଭୋଗ ହେଇଥିଲା, ତ ଭୋଗ ବି ସେ ଟିକେ ଖାଇବେ। ଆପଣମାନେ ଆସନ୍ତୁ, ମୋ ସହିତ ଟିକେ ଟିକେ ଖାଇଦେବେ। ତ ମୁଁ ଟିକେ ହିଁ ଆଣିଥିଲି, ଟିକେ ଖାଇଲି। ଖାଇସାରିଲା ପରେ ତାପରେ ହଜବେଣ୍ଡ ମାଗିଲେଣି ଖାଇବା ପାଇଁ ଭାତ, ତାଙ୍କ ପାଇଁ ଆଣିବି। ଏଇଠି ମୁଁ ଟିକେ ଖାଇକି ବସୁଛି, ତାପରେ ହଜବେଣ୍ଡଙ୍କ ପାଇଁ ଯାଉଛି ଖାଇବା ନେଇ ଆସିବି। ଏଇଠି ଦେଖନ୍ତୁ, ଆଜି କଦଳୀ ପତ୍ରରେ ତାଙ୍କୁ ଦେଇଛି ଖାଇବା ପାଇଁ। ତ ମୁଁ ବନେଇଛି ଆଜି ଭାତ, ଅରୁଆ ଭାତ, ଡାଲମା। ତ ସେ ଘିଅ ପକାଉଛନ୍ତି, ଘିଅ ପକାଇଲେ ହିଁ ଭଲ ଲାଗେ। ଅରୁଆ ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ଆଉ ଯେଉଁ କ୍ଷୀରି ହେଇଥିଲା କହୁଥିଲି, ସେ କ୍ଷୀରି ବି ଟିକେ ଆଣିଛି। ଆଜିକାଲି କଦଳୀ ପତ୍ରରେ ଆଣ ଖାଇବା, ତ କଦଳୀ ପତ୍ରରେ ତାଙ୍କୁ ଦେଇଛି ଆଜି ଖାଇବା ପାଇଁ। ସେ ତଳେ ବସିକି ଖାଇବା ପାଇଁ ବେଶୀ ପସନ୍ଦ କରନ୍ତିନି, ସେ ତାଙ୍କ ବେଶୀ ଡାଇନିଂରେ ହିଁ ପସନ୍ଦ କରନ୍ତି। କିନ୍ତୁ ତାଙ୍କୁ ଆଜି ମୁଁ ତଳେ ଦେଇଦେଇଛି। ମୁଁ କହିଲି ନାଇଁ, କଦଳୀ ପତ୍ରରେ ମାନେ ତଳେ ଖାଇବ, ତ ସେଇପାଇଁ ସେ ତଳେ ବସିକି ଖାଉଛନ୍ତି।
ଆମେ ସବୁବେଳେ ମିଶିକି ହିଁ ଖାଉ। ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ନେଇ ଆସେ, ଦୁଇ ଜଣ ମିଶିକି ହିଁ ଖାଉ ଆମେ। ତ ସିଏ ଆଗେ ଖାଇଲେଣି, ମୁଁ କହିଲି ତୁମେ ଖାଅ, ମୁଁ ଟିକେ ବସିଛି। ତ ଏବେ ତ ଲକଡାଉନରେ ସମସ୍ତେ ଘରେ, ତ ଘର ପରିବେଶ ପୁରା ମାନେ ହୋ ହଲ୍ଲା ଭଳିଆ ହେଉଛି। ସମସ୍ତେ ଘରେ ସବୁବେଳେ, ରୋଷେଇ ଘରୁ ବାହାରି ହିଁ ହେଉନି, ଏଇଟା କର, ସେଇଟା କର, ସେଇଟା କର। ଆପଣମାନେ ବି ନିହାତି ଏମିତି କରୁଥିବେ, ବହୁତ ବ୍ୟସ୍ତ ଲାଗେ। ତ ମୋତେ ବି ଟିକେ ଟିକେ ଭୋକ ଲାଗିଲାଣି। ହଜବେଣ୍ଡ କହୁଛନ୍ତି ଆସନ୍ତି ମୋ ସହିତ ଖାଇଦିଅ ଆସ। ମୁଁ କହିଲି ହଁ ହଁ, ଖାଇଦେବି ତୁମ ସହିତ ଯାଉଛି, ତୁମେ ଖାଅ, ମୁଁ ତାପରେ ଖାଇବି। ଆଉ ମୁଁ ବି ଏଇଠି ବସିଗଲି ତାଙ୍କ ସହିତ ଖାଇବା ପାଇଁ, ଟିକେ ଖାଇଦେବି। ଏଇଠି ମୁଁ ବି ଖାଉଛି ତାଙ୍କ ସହିତ, ଖାଇଦେବି ଅଳ୍ପ ମୁଁ, ମୋତେ ବି ଭଲ ଲାଗୁନି ସେତେବେଳେ ଯାଏଁ, ସକାଳୁ ବି ଖାଇନି, ଭଲ ଲାଗୁନଥିଲା, ସେଥିପାଇଁ ଟିକେ ବସିଗଲି, ଦୁଇ ଜଣ ଖାଇଦେବୁ। ତାପରେ ଜଣେ ମୋତେ ଲେଖିଛନ୍ତି ଯେ ମୁଁ କେତେଟା ଫିଲ୍ଟର ୟୁଜ୍ କରୁଛି। ତ ମୁଁ ସେଇ ପାଇଁ ତାଙ୍କୁ କିଛି କହିବାକୁ ଚାହୁଁଛି, ସେ ଶୁଣିବେ ନିହାତି। ତ ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ନହେଲେ ସ୍କିପ୍ କରିଦେବେ।
ଏଇଟା ଦେଖନ୍ତୁ, ମୁଁ ନିଜେ ବସିଛି, କିଛି ବି ଫିଲ୍ଟର ମୁଁ ୟୁଜ୍ କରିନି। ଏଇଟା ମୁଁ ମୋ ସବୁ ଭିଡ଼ିଓରେ ବି କହେ, ଆଜି ବି କହୁଛି, ମୁଁ କିଛି ବି ଫିଲ୍ଟର ୟୁଜ୍ କରିନି। ଦେଖନ୍ତୁ, କିଛି ବି ମେକଅପ୍ ଲଗେଇନି, ଲିପଷ୍ଟିକ୍ ବି କିଛି ଲଗେଇନି। ଏଇଟା ମୋର ନ୍ୟାଚୁରାଲ୍ ସ୍କିନ୍। ଏବେ ମୁଁ ଶୋଇଥିଲି, 4ଟା ବେଳେ ଉଠୁଛି, ଏଇଟା ହିଁ ମୋର ସ୍କିନ୍। ତ ମୋତେ ଜଣେ ଲେଖିଛନ୍ତି ଯେ ତୁମେ କେତେ ଫିଲ୍ଟର ୟୁଜ୍ କରୁଛ ତୁମ ଭିଡ଼ିଓସରେ, ଆଉ ତାପରେ ବି ତୁମେ ଭଲ ଦେଖାଯାଉନ ନା ଏମିତି କ'ଣ, ମୁଁ ଭୁଲି ଯାଇଛି। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି ଫିଲ୍ଟର ୟୁଜ୍ କରିନି, ଆଉ ମୋତେ ଫିଲ୍ଟର ୟୁଜ୍ କରିବାର କିଛି ଦରକାର ବି ନାହିଁ, କାହିଁକିନା ମୁଁ ଏତେ ମାନେ ମୁଁ ଯାହା ମୁଁ ସେୟା ହିଁ ଦେଖିବାକୁ ପସନ୍ଦ କରେ। ଏତେ ମୁଁ ହେଇଥିବି ପୁରା ଅସନି କାଳି, କିନ୍ତୁ ମୁଁ 15ଟା ଫିଲ୍ଟର ୟୁଜ୍ କରିକି ନିଜକୁ ଭିଡ଼ିଓରେ ଗୋରା ଦେଖେଇଦେବି, କିନ୍ତୁ ପରେ ମୋର କଳା ଦେଖାଉଥିବି। ସେମିତି ମୋତେ ଆଦୌ ଭଲ ଲାଗେନି କି ମୁଁ ସେମିତି ହେବାକୁ ବି କେବେ ଚାହିଁନି କି ଚାହିଁବି ବି ନାହିଁ। ମୁଁ ନ୍ୟାଚୁରାଲି ଯାହା ମୁଁ ସେଇଆ ହିଁ ଦେଖେଇଛି, ସେଇଆ ହିଁ ଦେଖାଉଥିବି। ଆପଣଙ୍କୁ ଭଲ ଲାଗିଲେ ଦେଖିବେ, ନହେଲେ ସ୍କିପ୍ କରିଦେବେ, ଆଉ କ'ଣ, ଆଉ ଅଧିକ କିଛି କହିପାରିବିନି। ଆପଣ ଯେମିତି ଲେଖିଛନ୍ତି ମୋତେ ହସ ଲାଗୁଛି ଯେ କେତେଟା ଫିଲ୍ଟର ୟୁଜ୍ କରୁଛୁ। ମୁଁ ତ ଆକ୍ଚୁଆଲି ଜାଣିନଥିଲି ଯେ ୟୁଟ୍ୟୁବରେ ବି ଫିଲ୍ଟର ୟୁଜ୍ କରିହେବ। ମୁଁ ଖାଲି ଜାଣିଛି ଯେ ଟିକଟକ୍ରେ କରିହେବ, କିନ୍ତୁ ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ବି ଫିଲ୍ଟର ୟୁଜ୍ କରିହେବ। ଆପଣ ଭଲ କଲେ ମୋତେ ଜଣେଇଲେ, ମୁଁ ଏଥର ମୋ ଭିଡ଼ିଓ ମାନଙ୍କରେ ତାକୁ ୟୁଜ୍ କରିବି ଆଉ ସୁନ୍ଦର ଦେଖାଯିବି ଆଉ।